ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ ପରିବାରକୁ ସ୍ୱାଗତ ଜଣାଉଛି। ଏହି ଅଧ୍ୟାୟରେ ଆମେ ଅବ୍ୟୟୀଭାବ ସମାସ ସମ୍ପର୍କରେ ଆଲୋଚନା କରିବା। ଅବ୍ୟୟୀଭାବ ସମାସ କ'ଣ ନା, ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ହୋଇଥାଏ ଏବଂ ସେହି ଅବ୍ୟୟର ଅର୍ଥ ପ୍ରଧାନ ହୁଏ, ତାହାକୁ ଅବ୍ୟୟୀଭାବ ସମାସ କହନ୍ତି। ସାଧାରଣତଃ ବୀପ୍ସା ବା ବାରମ୍ବାର ଅର୍ଥରେ, ପର୍ଯ୍ୟନ୍ତ ବା ସୀମା ଅର୍ଥରେ, ଅଭାବ ଅର୍ଥରେ, ଯୋଗ୍ୟତା ଅର୍ଥରେ, ଆତିଶଯ୍ୟ ଅର୍ଥରେ, ସାମୀପ୍ୟ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ପଶ୍ଚାତ, ବିପରୀତ ପ୍ରଭୃତି ଅର୍ଥରେ ଆମ ଅବ୍ୟୟୀଭାବ ସମାସ ହୋଇଥାଏ। ଏବେ ସେଗୁଡ଼ିକ ବିଷୟରେ ଆଲୋଚନା କରିନେବା। ବୀପ୍ସା ବା ବାରମ୍ବାର ଅର୍ଥରେ ଗଠିତ ହେଉଥିବା ଅବ୍ୟୟୀଭାବ ସମାସ ଗୁଡ଼ିକ ହେଲା ଦିନକୁ ଦିନ, ପ୍ରତିଦିନ। ଏ ପ୍ରତିଟି ହେଲା ଅବ୍ୟୟ ଏବଂ ଏଠାରେ ପ୍ରତିର ଅର୍ଥ ପ୍ରଧାନ ରହିଲା ପ୍ରତିଦିନରେ। ଘରକୁ ଘର, ପ୍ରତି ଘର, ଥରକୁ ଥର, ପ୍ରତିଥର, କ୍ଷଣକୁ କ୍ଷଣ, ପ୍ରତିକ୍ଷଣ। ସେମିତି ଅଭାବ ଅର୍ଥରେ ଗଠିତ ହୋଇଥିବା ଅବ୍ୟୟୀଭାବ ସମାସ ଗୁଡ଼ିକ ହେଲା ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଆମିଷର ଅଭାବ ନିରାମିଷ, ବିଘ୍ନର ଅଭାବ ନିର୍ବିଘ୍ନ, ହିସାବର ଅଭାବ ବେହିସାବ। ଏଠାରେ ଲକ୍ଷ୍ୟ କର, ବେ, ନି, ନି, ଦୁ ଏଗୁଡ଼ିକ ହେଲା ଅବ୍ୟୟ। ଏଇ ଅବ୍ୟୟର ଅର୍ଥ ପ୍ରାଧାନ ଥିବାରୁ ଏମାନଙ୍କୁ କୁହାଗଲା ଅବ୍ୟୟୀଭାବ ସମାସ। ସେମିତି ବ୍ୟାପ୍ତି, ଯାହାର ଅର୍ଥ ପର୍ଯ୍ୟନ୍ତ ବା ସୀମା ଅର୍ଥରେ ଆମର ଅବ୍ୟୟୀଭାବ ସମାସ। ମରଣ ପର୍ଯ୍ୟନ୍ତ ଆମରଣ, କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ ଅନୁରୂପ, ବାତର ଅନୁକୂଳ ଅନୁବାତ। ଠିକ୍ ସେମିତି ଅନତିକ୍ରମ ଅନୁସାରେ ବିଧିକୁ ଅତିକ୍ରମ ନକରି ଯଥାବିଧି, କ୍ରମକୁ ଅତିକ୍ରମ ନକରି ଯଥାକ୍ରମ, ଶକ୍ତିକୁ ଅତିକ୍ରମ ନକରି ଯଥାଶକ୍ତି, ନିୟମ ଅନୁସାରେ ଯଥା ନିୟମ। ସେମିତି ପଶ୍ଚାତ ଅର୍ଥରେ ପଶ୍ଚାତ ଗମନ ଅନୁଗମନ, ପଶ୍ଚାତ ଜାତ ଅନୁଜାତ, ପଶ୍ଚାତ ତାପ ଅନୁତାପ, ପଶ୍ଚାତ ସନ୍ଧାନ ଅନୁସନ୍ଧାନ। ଆତିଶଯ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ଅତିଶୟ ଘଞ୍ଚ ନିଘଞ୍ଚ। ସାଦୃଶ୍ୟ ଅର୍ଥରେ ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ପ୍ରତି ଏକ ଅବ୍ୟୟ। ବନର ସଦୃଶ ଉପବନ, ଦୀପର ସଦୃଶ ଉପଦୀପ, ଲିପିର ସଦୃଶ ପ୍ରତିଲିପି। ସେମିତି ବୈପରୀତ୍ୟ ଅର୍ଥରେ, ବିପରୀତ ଅର୍ଥରେ ଆମର ସମାସ ଗୁଡ଼ିକ ହେଲା କୂଳର ବିପରୀତ ପ୍ରତିକୂଳ, ଫଳର ବିପରୀତ ପ୍ରତିଫଳ, ପକ୍ଷର ବିପରୀତ ପ୍ରତିପକ୍ଷ, ବାଦୀର ବିପରୀତ ପ୍ରତିବାଦୀ। ଏମିତି ଆମର ବିଭିନ୍ନ ପ୍ରକାର ଅବ୍ୟୟୀଭାବ ସମାସ ରହୁଛି। ସେଗୁଡ଼ିକ ବାରମ୍ବାର ପଢ଼ି ମନେ ରଖିବ। ନିଶ୍ଚିତ ଭାବରେ ଅବ୍ୟୟୀଭାବ ସମାସରେ ପୂର୍ବପଦ ଅବ୍ୟୟ ଥିବ। ଅବ୍ୟୟ ଥିଲେ ଜାଣିନେବ ତାହା ହେଉଛି ଅବ୍ୟୟୀଭାବ ସମାସ। ଏବେ ଆମେ ନିତ୍ୟ ସମାସ କ'ଣ ସେ ବିଷୟରେ ଜାଣିନେବା। ନିତ୍ୟ ସମାସ କ'ଣ ନା, କେତେକ ସ୍ଥଳରେ ବ୍ୟାସବାକ୍ୟ ନଥାଇ ସମାସ ହୁଏ, ଏହାକୁ ନିତ୍ୟ ସମାସ କୁହାଯାଏ। ଯେମିତି କୃଷ୍ଣ ସର୍ପ ଏକ ନିର୍ଦ୍ଦିଷ୍ଟ ଜାତିର ନାଗସାପ। କୃଷ୍ଣ କହିଲେ କଳା, ସର୍ପ କହିଲେ ସାପ। କୌଣସି କଳା ସାପକୁ କୃଷ୍ଣ ସର୍ପ ବୁଝାଏ ନାହିଁ। ଏହା ଏକ ନିର୍ଦ୍ଦିଷ୍ଟ ଜାତିର ନାଗସାପ ଅଟେ। ସେମିତି ନୀଳକନ୍ଦର ଶ୍ରୀକ୍ଷେତ୍ର ପୁରୀକୁ ହିଁ ବୁଝିବା। ଛାର ପୋକ ଏକ ନିର୍ଦ୍ଦିଷ୍ଟ ପୋକ। ବିଲୁଆ ଖାଇ ଏକ ନିର୍ଦ୍ଦିଷ୍ଟ ନଦୀର ନାମ। ବିଲୁଆ ଯାହାକୁ ଯେଉଁଟାକୁ ଖାଇଛି, ସେଟାକୁ ଆମେ ବିଲୁଆ ଖାଇ କହିବା କି? ଆମେ କହିବା ନାହିଁ। ବିଲୁଆ ଖାଇ କହିଲେ ଏକ ନିର୍ଦ୍ଦିଷ୍ଟ ନଦୀର ନାମକୁ ବୁଝାଯାଏ। ପୋକ ଶୁଙ୍ଘା, ପୋକ ଶୁଙ୍ଘୁ ଯାହା ଶୁଙ୍ଘେ ତାକୁ ପୋକ ଶୁଙ୍ଘା କହିବା କି? ନା, କହିବା ନାହିଁ। ପୋକ ଶୁଙ୍ଘା ହେଉଛି ଏକ ପ୍ରକାର ଛୋଟ ଗଛ। ଅସ୍ତରଙ୍ଗ ଏକ ନିର୍ଦ୍ଦିଷ୍ଟ ସ୍ଥାନର ନାମ। ଦ୍ୱିରେଫ ଆମେ ଭ୍ରମରକୁ ବୁଝିବା।
ଦୁଇ କହିଲେ, ଏ ଦୁଇ କହିଲେ ଦୁଇଟି। ରେଫ, ରେଫର ଅର୍ଥ ହେଲା ଶୃଙ୍ଗ। ଦୁଇଟି ଶୃଙ୍ଗ ଯାହାର, ଅର୍ଥାତ୍ ଭ୍ରମର। ଯୋଗ ରୂଢ଼ରେ ଇଏ ହେଲା ଭ୍ରମର। ତେଣୁ ଦ୍ୱିରେଫ କହିଲେ ଭ୍ରମର। ଏହା ବ୍ୟାସବାକ୍ୟ ନାହିଁ, କିନ୍ତୁ ଆମେ ସମାସ ଆକାରରେ ବୁଝିଥାଉ ଏବଂ ଏହା ଭ୍ରମରକୁ ବୁଝାଏ। ତେଣୁ ପିଲାଏ, ନିତ୍ୟ ସମାସ କ'ଣ ଜାଣିଲ। ଏବେ ସମାସର ସମସ୍ତ ଅଧ୍ୟାୟ ଗୁଡ଼ିକ ଶେଷ ହେଇଛି। ଭଲ ଭାବରେ ମନେ ରଖିବ, ସୂତ୍ର ଗୁଡ଼ିକ ବାରମ୍ବାର ଅଭ୍ୟାସ କରିବ, ଗୀତଟି ମନେ ରଖିବ। ଏହାଦ୍ୱାରା ସମାସରେ କୌଣସି ପ୍ରକାର କଷ୍ଟ ଅନୁଭବ କରିବ ନାହିଁ। ଆଲୋଚନାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଭଲ ଲାଗିଥିଲେ ଲାଇକ୍ କରିବ ଏବଂ ସେୟାର କରିବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।